ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୀପାବଳି ଉପଲକ୍ଷେ ଆସନ୍ତୁ ଶୁଣିବା ଗୋଟେ ଗପ, ସ୍ମୃତିର ମାଟିଦୀପ। ଯଦି ଗପଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ଗପ ସ୍ମୃତିର ମାଟିଦୀପ। ଆଜି ଦୀପାବଳି। ଆଜିକୁ ଠିକ୍ 15 ଦିନ ତଳେ କୁମାର ପୂର୍ଣ୍ଣିମା ଦିନ ରାତିରେ ଗୋଟେ ସଡ଼କ ଦୁର୍ଘଟଣାରେ ସୀମା ଚାଲିଯିବା ପରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା ଶୁଭେନ୍ଦୁର ଦୁନିଆ। ଯଦିଓ ଜହ୍ନ ଆଲୁଅ ବିଛାଡ଼ି ହୋଇ ପଡ଼ିଥିଲା ଚାରିଆଡ଼େ, କିନ୍ତୁ ତା ଛାତି ଭିତରେ ନେସି ହୋଇଯାଇଥିଲା ବହଳିଆ ଅନ୍ଧାର, ଯେଉଁଥିରେ ବିନ୍ଦୁଏ ବି ଆଲୋକର ସମ୍ଭାବନା ନଥିଲା। ସୀମାର ଅନୁପସ୍ଥିତି କେବେ ବି ଭରଣୀୟ ନଥିଲା ଶୁଭେନ୍ଦୁ ପାଇଁ। ସ୍ୱୀକାର କରିପାରୁନଥିଲା ସେ ସୀମାର ବର୍ତ୍ତମାନକୁ। ଏମିତିରେ ଦୀପାବଳି ଆସିଲା 15 ଦିନ ପରେ। ଦୀପର ଫଟୋ ସହିତ ଶୁଭେଚ୍ଛା ବାର୍ତ୍ତାରେ ଭରି ଉଠିଲା ଶୁଭେନ୍ଦୁର ମୋବାଇଲ। ହେଲେ ସେସବୁ କ'ଣ ଯଥେଷ୍ଟ ଥିଲା ସୀମା ବ୍ୟତିରେକ ତାର ଅନ୍ଧାରୁଆ ଜୀବନକୁ ଆଲୋକିତ କରିବା ପାଇଁ? ଦୀପାବଳିର ସକାଳ ଆହୁରି କଷ୍ଟ ଦେଲା ଶୁଭେନ୍ଦୁକୁ। ଆହୁରି ଘନ ଅନ୍ଧାର ମାଡ଼ି ଆସୁଥିଲା ତା ହୃଦୟ ଭିତରକୁ। ଆଖି ବନ୍ଦ କରି ସୀମାର ହସ ହସ ମୁହଁକୁ ମନେ ପକାଇଲା ଶୁଭେନ୍ଦୁ। ଆଉ ଡେରି ନକରି ଏକମୁହାଁ ହୋଇ ମଶାଣିକୁ ଯାଇ ମୁଠାଏ ମାଟି ଉଠାଇ ଆଣିଲା ଶୁଭେନ୍ଦୁ। ଠିକ୍ ସେହି ଜାଗାରୁ ଯେଉଁଠି ପୋଡ଼ା ହୋଇଥିଲା ସୀମା, ଯେଉଁଠି ସୀମାର ଶରୀର ମିଶି ଯାଇଥିଲା ମାଟିରେ। ମାଟି ମୁଠାକୁ ଧରି ଶେଷଥର ପାଇଁ କାନ୍ଦିଲା ଶୁଭେନ୍ଦୁ। ତା ଆଖିରୁ ନିଗିଡ଼ି ପଡ଼ୁଥିଲା ଟୋପା ଟୋପା ଲୁହ। ଲୁହରେ ଚକଟିଲା ମାଟି ମୁଠାକୁ। ବଙ୍କା ତେଢ଼ା କରି ଗଢ଼ିଲା ଗୋଟେ ଦୀପ। ସୀମାର ଏକମାତ୍ର ସନ୍ତକ ଥିବା ତା ପ୍ରିୟ ଚୁନ୍ନିକୁ କାଟି ତିଆରିଲା ଗୋଟେ ସଳିତା। ଦୀପାବଳି ସନ୍ଧ୍ୟାରେ ଜାଳିଦେଲା ଦୀପଟିକୁ। ଆଲୋକିତ ହୋଇ ଉଠିଲା ତା ଅନ୍ଧାରୁଆ ବାରିଣ୍ଡା। ମୁଣ୍ଡ ଉଠେଇ ଚାରିଆଡ଼କୁ ଚାହିଁଲା ଶୁଭେନ୍ଦୁ। ଅମାବାସ୍ୟା ରାତିର ବହଳିଆ ଅନ୍ଧାର ଫିକା ପଡ଼ିଯାଇଥିଲା ଦୀପାବଳିର ଦୀପ ଓ ଲିଚୁର ଆଲୋକରେ। ତା ନିଜ ସ୍ମୃତିର ମାଟି ଦୀପର ଆଲୋକ ବି ଯୋଗଦାନ କରିଥିଲା ସେଥିରେ। ହାଲକା ଅନୁଭବ କରୁଥିଲା ଶୁଭେନ୍ଦୁ। ଫର୍ଚ୍ଚା ହୋଇ ଆସୁଥିଲା ତା ଛାତି ଭିତରଟା।